ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ଅତିଥି ହେଉଛନ୍ତି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଯିଏ ଯାତ୍ରା ଜଗତରେ ନାଁ କରିଛନ୍ତି ନିଜର ଅଭିନୟ ମାଧ୍ୟମରେ, ନିଜର ଜୀବନ୍ତ ଅଭିନୟକୁ ନେଇକି ଯେତେବେଳେ ଦର୍ଶକଙ୍କ ପାଖରେ ପହଞ୍ଚାନ୍ତି, କେତେବେଳେ ତାଳି ଖାଇଛନ୍ତି, କେତେବେଳେ ଗାଳି ମଧ୍ୟ ଖାଇଛନ୍ତି। ତାଙ୍କର ପରିଚୟ ହେଉଛି ତାଙ୍କର ଅଭିନୟ। ଆଜିର ଅତିଥି ହେଉଛନ୍ତି ଜଣାଶୁଣା କଳାକାର ଯାତ୍ରା ଜଗତର କାହ୍ନା ଭାଇ। କାହ୍ନା ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ।
ରାଧେ ରାଧେ, ଆପଣଙ୍କୁ ବି ସେଇ ସ୍ୱାଗତ କରୁଛୁ।
ଆଖି ନାଲି ଅଛି ବୋଧେ, ଯାତ୍ରା ସାରିକି ଆସିଲେ ଇଣ୍ଟରଭ୍ୟୁକୁ।
ଆମର ଯାତ୍ରା ସରିଲା 6:45।
ଆଜ୍ଞା।
6:45ରୁ ସେଠି ଅନ୍ୟ ସବୁ ଦର୍ଶକ ଥିଲେ, ତାଙ୍କ ସହିତ ଫଟୋ ଉଠେଇଲେ। ବାକି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ଥିଲେ, ତାଙ୍କ ସହିତ ସମୟ ଦେଲେ। ମାନେ ଆମର ବର୍ତ୍ତମାନ ଗଭୀର ନିଦ୍ରାର ସମୟ।
ତା ଭିତରେ ଆପଣଙ୍କୁ କିଛି ପ୍ରଶ୍ନର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିବ, ଟିକେ କଷ୍ଟ ହବ, କିନ୍ତୁ ବେଶୀ ସମୟ ଆପଣଙ୍କର ମୁଁ ନେବିନି।
କରିବାକୁ ତ ପଡ଼ିବ। ନିହାତି ନିହାତି
ବହୁତ କଷ୍ଟ ଏ ଲାଇଫ୍ ଆପଣଙ୍କର ମୋ କାହ୍ନା ବାବୁ। ରାତିରେ ଯାତ୍ରା କରିବେ, ରାତି ଯାକ ଅନିଦ୍ରା ହେବେ, ସକାଳୁ ଆସିବେ, ଶୋଇବେ, ଏକଦମ ଇମ୍ବାଲାନ୍ସ ଲାଇଫ୍ ଆପଣଙ୍କର। କେମିତି କ'ଣ ଆଡଜଷ୍ଟ କରନ୍ତି?
ନିହାତି। ଆଡ଼ଜଷ୍ଟ କରୁ ଏଇଥିପାଇଁ ଯେ ରାତିରେ ସେ ଲୋକଙ୍କୁ ଦେଖିଲା ପରେ ଦିନମାନର ଥକା ସବୁ ମେଣ୍ଟିଯାଏ।
ହଁ।
ଆଉ ଲାଗେ ଯେ ଯାହା ପରିଶ୍ରମ ଯେତେ ହାର୍ଡ ହେବ, ତା ରେଜଲ୍ଟ ସେତେ ବ୍ୟୁଟିଫୁଲ୍ ହେବ।
ଆଚ୍ଛା।
ତ ଯଦି କଷ୍ଟ କଲେ କୃଷ୍ଣ ମିଳିବେ, ତାହେଲେ କଷ୍ଟ କରିବାକୁ ଆମେ ପଛେଇବା କାହିଁକି?
ଜୀବନ ଚକ୍ର ଆମର ସମସ୍ତଙ୍କର ଗୋଟେ ପ୍ରକାର, କିନ୍ତୁ ଯେଉଁମାନେ ଯାତ୍ରା ଜଗତରେ ଅଛନ୍ତି ତାଙ୍କର ଜୀବନ ଚକ୍ର ଏକଦମ ଭିନ୍ନ।
ଭିନ୍ନ।
ୟା ଭିତରେ ଲାଇଫ୍ କେବେ ଆପଣଙ୍କର ଡିଷ୍ଟର୍ବ ହୁଏନି? ରାତି ତମାମ ଆପଣ ଅନିଦ୍ରା ରହିବେ, ସକାଳ ବୋଧେ ଯାତ୍ରା ସାରିକି 7ଟା 8ଟା ହେଇଯାଉଥିବ ଶୋଇଲା ବେଳକୁ, ତାପରେ କିଛି ସମୟ ଶୋଇବେ, ପୁଣି ଉଠିବେ, ଲଞ୍ଚ କରିବେ। ତ ୟା ଭିତରେ ଯୋଉ ଜୀବନ ଚକ୍ରଟା ଥାଏ ସେ ବିଗିଡ଼ି ଯାଏ ନା ନାହିଁ? ବାଲାନ୍ସ କେମିତି କରନ୍ତି ଆପଣ?
ବାଲାନ୍ସ କେବଳ ଆମେ ଯେଉଁ ଖାଦ୍ୟ ସବୁ ଖାଉ, ରାତିରେ ରୁଟିଟା ହେଇଥାଏ, ସେଇଟାକୁ ଆମେ ସକାଳେ ଖାଉ।
ଆଜ୍ଞା।
ରାତିରେ କୌଣସି ଯାତ୍ରା କଳାକାର ରୁଟି ଖାଆନ୍ତିନି।
ଆଚ୍ଛା।
କିଏ କେମିତି ଗୋଟେ ଦୁଇଟା ଖାଇଦେଉଥିବ। ବାସି ରୁଟି ଦେହ ପାଇଁ ବହୁତ ଭଲ, ଏଇଟା ଡକ୍ଟରମାନେ କୁହନ୍ତି।
ଆଚ୍ଛା।
ବୋଧେ ଆମ ଅଜାଣତରେ ଆମେ ଏଇଗୁଡ଼ା ସବୁ ମୂଳରୁ ଧରି ଆସିଛୁ। ଆଉ ବାକି ରହିଲା ରେଷ୍ଟ ବଡ଼ିକି ଦଉ ଦିନ ସାରା ଆମେ, ଆଉ ଚାଲିଛି ଭଗବାନଙ୍କ ସୃଷ୍ଟି, ତାଙ୍କ ତିଆରି ଦେହ।
ଆପଣଙ୍କର ବୋଧେ କାହ୍ନା ବାବୁ ପାଖାପାଖି 2 ଦଶନ୍ଧି ହେଇଯିବ ଯାତ୍ରା ଜଗତରେ।
ନିହାତି।
ୟା ଭିତରେ ଏଇ ଏତେ ଇମ୍ବାଲାନ୍ସ ଭିତରେ କେବେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼େନି କି ସେମିତି କିଛି ସମସ୍ୟା ଆସେନି ଆପଣଙ୍କର?
ନାଇଁ, ସେମିତି କିଛି ଜ୍ୱର ହେଇଛି ଥରେ ଦୁଇଥର, କିନ୍ତୁ ମୋ ଜାଗାରେ ଅନ୍ୟ ଲୋକ ଅଭିନୟ କରିବାକୁ ଗଲାବେଳେ ଦେଖିଦିଏ ମୋ ଦର୍ଶକ, ମୁଁ ଭାବେ ଯାହା ଯେମିତି ହଉ କଷ୍ଟ କରିଦେବି, ଲୋକ କ'ଣ ଆଉ କାଲିକି ମିଳିବେ?
ଆଚ୍ଛା।
ତେଣୁ ସେ ପାରି କରିଦେଇଛନ୍ତି ମହାପ୍ରଭୁ।
ଏଇ ଯୋଉ ଚେହେରା ଆପଣଙ୍କର ରହିଛି, ଏ ଗୋଟେ ଆଇକନିକ ଚେହେରା। ପୂର୍ବରୁ ଯେତେବେଳେ ଯାତ୍ରା ଜଗତକୁ ଆସିଥିଲେ ଏମିତି ତ ନଥିଲା, ଧୀରେ ଧୀରେ ଆପଣ ନିଜର ମେକଓଭର କଲେ। କ'ଣ ଭିଲେନ୍ ହେବା ପାଇଁ ଯାତ୍ରାରେ ଗୋଟେ ଏମିତି ଦାଢ଼ି ରଖିବାକୁ ପଡ଼ିବ, ଚୁଟି ଟିକେ ବଢ଼େଇବାକୁ ପଡ଼ିବ, ଆପଣ ସିନ୍ଦୁର ଟୋପା ଲଗେଇବାକୁ ପଡ଼ିବ, ଏ ଲୁକ୍ସ ପଛର ରାଜ କ'ଣ?
ନାଇଁ, ସେ ସିନ୍ଦୁର ହେଉଛି ସୁନ୍ଦର, ସବୁଠୁ ସୁନ୍ଦର।
ଆଜ୍ଞା।
ଯେଉଁଟାକି ରାମଚନ୍ଦ୍ର ଯେତେବେଳେ ମା ସୀତାଙ୍କ ସିନ୍ଦୁରକୁ ଦେଖି ହନୁମାନ ପଚାରିଥିଲେ। ତେଣୁ ସିନ୍ଦୁର ହେଉଛି ଗୋଟେ ସନାତନ ଧର୍ମର ପ୍ରତୀକ। ପ୍ରତ୍ୟେକ ପୁରୁଷ ନାରୀ ସିନ୍ଦୁରକୁ ଭୁଲିବା କଥା ନୁହେଁ।
ଆଜ୍ଞା।
ତେଣୁ ଜନ୍ମରୁ ସିନ୍ଦୁର ପ୍ରତି ଗୋଟେ ମୋର ଭଲ ପାଇବା ରହିଆସିଛି। ଆଉ ବାକି ରହିଲା ହେୟାର ଷ୍ଟାଇଲ୍। ହେୟାର ଷ୍ଟାଇଲ୍ ଆଗରୁ ଛୋଟ ଛୋଟ ଚୂଳ ଥିଲା। ଯେତେବେଳେ ଲକଡାଉନ୍ 2-3 ବର୍ଷ ଯାତ୍ରା ସବୁ ବନ୍ଦ ହେଇଗଲା, ଘରେ ବସିଲେ, ସେ ତା ଭିତରେ କିଛି ବଢ଼ିଗଲା।
ଆଜ୍ଞା।
ବଢ଼ିଗଲା ଯେତେବେଳେ ଗୋଟେ ଲୋଭ ଲାଗିଗଲା, ନିଜ ଚୁଟି ଉପରେ ସମସ୍ତେ ଲୋଭ କରନ୍ତି। ଯେତେବେଳେ ଭଲ ଲାଗିଲା ଗୋଟେ ଅଛି ଆଉ, ନହେଲେ ସେମିତି କିଛି କାରଣ ନାହିଁ। ମୁଁ ଯେତେବେଳେ ନେଗେଟିଭ୍ କଲି ସେତେବେଳେ ମୋର ଛୋଟ ଛୋଟ ଚୁଟି ଥିଲା।
କାହ୍ନା ବାବୁ, ଆପଣଙ୍କର ଗୋଟେ ଭିଡ଼ିଓ ଖୁବ୍ ଭାଇରାଲ ହେଉଥିଲା କିଛି ଦିନ ପୂର୍ବରୁ।
ହୁଁ ହୁଁ ହୁଁ
ସେ ଅଭିନୟ ପାଇଁ ଆପଣଙ୍କୁ ବହୁତ ଗାଳି ବି ଶୁଣିବାକୁ ପଡ଼ିଛି, ଦର୍ଶକ ଆପଣଙ୍କୁ ଉପରକୁ ଚେୟାର ବି ଫିଙ୍ଗିଛନ୍ତି।
ନା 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 ନାଇଁ, ଚେୟାର ପକେଇ ନାହାନ୍ତି।
ଆଚ୍ଛା, କିନ୍ତୁ ଇଏ ଯୋଉ ଅଭିନୟ ଆମେ ଦେଖିଲୁ, ସେ ଅଭିନୟ କ'ଣ ଆପଣ ପପୁଲାରିଟି ପାଇଁ ଆପଣ ଜାଣି ଶୁଣିକି ସେମିତି କିଛି କରିଥିଲେ ନା ସେ ତା ପଛର କାରଣ କ'ଣ ଥିଲା ସେ ବିବାଦ ପଛର?
ନାଇଁ, ବିବାଦ ନୁହେଁ, ସେଇଟା ଆଶୀର୍ବାଦ।
ଆଚ୍ଛା।
ଯୋଉଟାକୁ ବିବାଦ ବୋଲି ଆପଣ କହୁଛନ୍ତି, ମୁଁ ସେଟାକୁ ଆଶୀର୍ବାଦ ବୋଲି କହିବି।
ହଁ।
ଏଇଥିପାଇଁ କହିବି, ମୁଁ ଯାହାଙ୍କ ସହିତ ନାଟକ କରୁଥିଲି ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ।
ଆପଣଙ୍କୁ ବାଧିଲାନି ଯେତେବେଳେ ମହାପ୍ରଭୁଙ୍କୁ ଆପଣ ପକେଇଦେଲେ?
ମହାପ୍ରଭୁ ମୋତେ ସେ ଅଧିକାର ବୋଧ ଦେଇଥିଲେ, ତୁ ମୋତେ ନେଇ ନାଟକ କରିବୁ ମଞ୍ଚ ଉପରେ, ମୋତେ ବାନ୍ଧିବୁ।
ହଁ।
ତାଙ୍କ ବିନା ନିର୍ଦ୍ଦେଶରେ ଗଛର ପତ୍ର ହଲୁଛି କି?
ହୁଁ ହୁଁ
ତେଣୁ ଯୋଉଟାକୁ ଆପଣ ବିବାଦ ବୋଲି କହୁଛନ୍ତି, ମୁଁ ହୁଏତ ନ ବାନ୍ଧିଥିଲେ ସିଏ ଏତେ ଲୋକଲୋଚନକୁ ଆସିନଥାନ୍ତା।
ଆପଣ ଲୋକଲୋଚନକୁ ଆଣିବା ପାଇଁ ଏମିତି କଲେ?
ଲୋକଲୋଚନକୁ ଆସିବା ପାଇଁ ତ ଆମର ଧର୍ମ, ଲୋକମାନଙ୍କ ସାମ୍ନାରେ ତ ଆମେ ନାଟକ କରିବା ନା, ଆଉ ତା ଲୋକଲୋଚନକୁ ଆସିବାନି କେମିତି?
ଆଚ୍ଛା। ହୁଁ ହୁଁ ନାଇଁ, ଆପଣ ଯେତେବେଳେ ଏମିତି ସିନ୍ କରୁଛନ୍ତି, ଜଗନ୍ନାଥ 4.5 କୋଟି ଓଡ଼ିଶାବାସୀଙ୍କର ସେ ହେଉଛନ୍ତି ମଉଡ଼ମଣି, ଆମେ ଏତେ ଭଲ ପାଉ ପ୍ରଭୁଙ୍କୁ, ତାଙ୍କୁ ଆପଣ ଧରିବେ, ପକେଇଦେବେ, ଆମମାନଙ୍କର ସେଣ୍ଟିମେଣ୍ଟ ହର୍ଟ ହବନି?
ଭଲ ପାଆନ୍ତି। ଓଡ଼ିଆକୁ ବାଧିବ, ରୋହିଙ୍ଗ୍ୟା ଓଡ଼ିଆକୁ ବାଧିବ, ରୋହିଙ୍ଗ୍ୟାକୁ କାହିଁ ବାଧିବ?
ଆମକୁ ବାଧିବନି? ହଁ। ନାଇଁ, ଆପଣଙ୍କୁ ବାଧିଲାନି? ଆପଣ ଜଣେ ଓଡ଼ିଆ।
ନାଇଁ, ମୁଁ ସେତେବେଳେ ତ ଗୋଟେ ମୁସଲମାନ ଥିଲି ଚରିତ୍ରରେ।
ଆଚ୍ଛା।
ନାଟକ ଚରିତ୍ର ଭିତରେ ହଜିଯିବା ହେଉଛି କଳାକାରର ଧର୍ମ, ସେଇଟା ମୋର କର୍ମ, ମୋ ଡ୍ୟୁଟି।
ହଁ ହଁ, ଆପଣ ଚରିତ୍ରରେ ଥିଲେ।
ଚରିତ୍ର ଉପରେ ଥିଲି।
ହଁ।
ତେଣୁ ଭଗବାନ କହିଛନ୍ତି, ମନ ତୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ତେଣୁ କର୍ମ ତୋର ନିଜ ଗୁରୁ, ଆମ କର୍ମ ହିଁ ଡ୍ୟୁଟି is ଗଡ୍। ତେଣୁ କର୍ମଟାକୁ ଭଗବାନ ସହିତ ସମାନ ଯଦି କରାଯାଇଛି, ତାହେଲେ କର୍ମରେ ଯଦି ଭଗବାନ ଆସିଲେ ଆମେ ପଛେଇବା କାହିଁ?
କିନ୍ତୁ ଆପଣ ସେଟା ପକେଇଦେଲେ, ଚରିତ୍ରରେ ଥିଲେ ସେତେବେଳେ ପକେଇଦେଲେ, ତାପରେ କେବେ ମହାପ୍ରଭୁଙ୍କୁ ମହାବାହୁଙ୍କୁ କେବେ କ୍ଷମା ମାଗିନାହାନ୍ତି, ପ୍ରଭୁ ତମକୁ ପକେଇଦେଲି କଷ୍ଟ ହେଲା ନା?
ପକେଇବା ଦୂରର କଥା, ଆଖି ଉଠେଇ ଚାହିଁବାକୁ କାହାର ସାହସ ଅଛି ଜଗତରେ? ମୁଁ କିଏ ଆଜ୍ଞା? କେତେ ଅନୁତାପ କରି ସେଇଟା ମୁଁ ଜାଣିଛି।
କାନ୍ଦିଛନ୍ତି ପ୍ରଭୁଙ୍କ ପାଖରେ, କ୍ଷମା ମାଗିଛନ୍ତି?
ପ୍ରଭୁ ତା ପୂର୍ବରୁ ମୋତେ କଣ ଦେଇଛନ୍ତି।
କଣ ଥିଲା?
ଭଗବାନଙ୍କ ସହିତ ଗୋଟେ ବିଚିତ୍ର, ମାନେ ବହୁତ କଥା ମୁଁ ଭାବିଛି, ଯାହାକି
ହୁଁ
ଶୀଘ୍ର ଘଟିଯାଇଛି ସେସବୁ ଘଟଣା।
ହୁଁ
ଆଉ ସେସବୁ କଥା କହିହେବନି, ସେସବୁ ଗୋଟେ ଅନୁଭବର କଥା।
ହୁଁ
ଆଉ ମହାପ୍ରଭୁଙ୍କ ସହିତ ବହୁତ ଅନୁଭୂତି ଅଛି ତାଙ୍କ ସହିତ। ସେ ଗୋଟେ ଗେମ୍ ଖେଳୁଛନ୍ତି, ଯେଉଁ ଗେମ୍ଟା କି ବର୍ତ୍ତମାନ ଆସି ଆପଣମାନଙ୍କର ଟିଭି ମିଡ଼ିଆ ଯେତେବେଳେ ଆମର 3-4 ବର୍ଷ ତଳେ ଶିବାନୀ ଗଣନାଟ୍ୟ ମଞ୍ଚସ୍ଥ କରୁଥିଲା ନାଟକ ଆଖି ତୋର ଲୁହ ମୋର ରଙ୍ଗ ଲଗେଇଛି ରଙ୍ଗନାଗରୀ, ସେ ସମୟରେ ମୁଁ ବହୁତ ମିଡ଼ିଆ ଭାଇମାନଙ୍କୁ ମାନେ ଅଟକେଇଥିଲି ଯେ ମୁଁ ସେମାନଙ୍କ ସହିତ ସାକ୍ଷାତକାର ଦେବା ପାଇଁ ଚାହୁଁନଥିଲି, କାହିଁକିନା ମୋତେ ଟିକେ କାହିଁ ଭଲ ଲାଗିଲାନି, ମୋତେ ଗୋଟେ ପ୍ରହସନ ଭଳି ଲାଗିଲା ଏଇ ମିଡ଼ିଆ।
ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ ଆଚ୍ଛା।
ମିଡ଼ିଆ ହେଉଛି ଗୋଟେ ମାଧ୍ୟମ, ମାଧ୍ୟମରେ
ହୁଁ। ଆପଣ ଯଦି କ'ଣ ସାକ୍ଷାତକାର ଦେବେ ସେଟା କ'ଣ ପ୍ରହସନ ହବ? ଆପଣଙ୍କର ଏତେ ଫ୍ୟାନ୍ ଅଛନ୍ତି, ଆପଣଙ୍କୁ ଶୁଣିବାକୁ ଚାହିଁବେ କି କାହ୍ନା ଭାଇଙ୍କ ଜୀବନ କ'ଣ?
ଶୁଣନ୍ତୁ ମୁଁ ଏଠି, ହଁ ଠିକ୍ ଅଛି, ମିଡ଼ିଆ ଗୋଟେ ମାଧ୍ୟମ, ଲୋକମାନଙ୍କ ପାଖରେ ନେଇ ଭଲ ଖବର ପହଞ୍ଚେଇବା, ଖରାପଟା ନୁହେଁ।
ହୁଁ ହୁଁ
ଆଜିର ମିଡ଼ିଆରେ ଭଲ ଜଣେ ଯେ କରୁଛି ତାକୁ ବେଶୀ ବଜାଉନାହାନ୍ତି, ଉଭୟ ଦେଖାଯାଉଛି, କିନ୍ତୁ ମେଜରିଟି ରହୁଛି ଖରାପ ଉପରେ, ଭିଉଅର୍ସ ବଢ଼ୁଛନ୍ତି ଖରାପରେ।
ନାଇଁ, ଭଲ ଖରାପ ଉଭୟ ଦେଖାଯାଉଛି। ହୁଁ ହୁଁ
ଜଣେ ଜଣଙ୍କ ଉପରକୁ ଚେୟାର ମାଡ଼ କରିବ, ଗୋଟେ ଅଭିନେତା ଉପରକୁ ଚେୟାର ମାଡ଼ ହେବାଟା କ'ଣ ଠିକ୍?
ହୁଁ। ନାଇଁ ନାଇଁ ନାଇଁ, ତାକୁ ଆପଣ ପ୍ରଶଂସା ଭାବେ ନିଅନ୍ତି ନା ତାକୁ ଆପଣ କ୍ରିଟିସିଜମ ଭାବେ ଦେଖନ୍ତି ଯେତେବେଳେ ଜଣେ ଅଭିନୟ?
ଆମେ ଅଭିନୟ କରୁଛେ, ତାକୁ ମୁଁ ଡେକରମ ବୋଲି ଭାବେ, ଡେକରମ ଭାବେ।
ଆଚ୍ଛା, ଆପଣ ଅଭିନୟ ସେମିତି କରୁଛନ୍ତି ବୋଲିକି ଆପଣଙ୍କ ଉପରକୁ ଚେୟାର ଫୋପାଡୁଛନ୍ତି ଦର୍ଶକ, ଆପଣଙ୍କ ଅଭିନୟକୁ ସେଇଟା ଆପଣ କେମିତି ରେଟିଂ କରିବେ କି?
ଆଉ ଯଦି ତାହେଲେ ଚେୟାର ପକେଇଲେ ଭଲ ଲାଗୁଛି, ତାହେଲେ ତାକୁ ନେଇକରି ବିବାଦ କାହିଁ ଉଠୁଛି?
ହଁ, ଆପଣ ଯୋଉଭଳି ଢଙ୍ଗରେ ପ୍ରଭୁଙ୍କୁ ପକେଇଲେ ବୋଧହୁଏ ସେଇଟା ଅନେକ ଦର୍ଶକ ଯେଉଁମାନେ ବସିଥିଲେ ତାଙ୍କୁ ଖରାପ ଲାଗିଲା, ବାଧିଲା, ଯାହାକୁ ନେଇକି ବହୁତ ସମୟରେ ଚର୍ଚ୍ଚା ମଧ୍ୟ କରାଗଲା।
ନାଇଁ, କାହାକୁ ବାଧିନି। 3 ମାସ ଆମେ ଯାତ୍ରା କରିଛୁ, ଏପର୍ଯ୍ୟନ୍ତ ଗୋଟିଏ ବି ଭିଜୁଆଲ ଆପଣ ଦେଖେଇ ପାରିବେ ନାହିଁ ଆଜିର ସୋସିଆଲ ମିଡ଼ିଆ ଯୁଗରେ ଯେ ମୁଁ ଅଭିନୟ କରୁଥିବା ବେଳେ ଜଗନ୍ନାଥଙ୍କୁ ନେଇ ସେ ଦୃଶ୍ୟ କେହି ଜଣେ ବ୍ୟକ୍ତି ଚେୟାର ତ ଦୂରର କଥା, ଛିଡ଼ା ହେଇକିରି ବି ମୋତେ କଥା କହିନାହାନ୍ତି।
ହଁ ଆଜ୍ଞା। ହୁଁ ହୁଁ
ଏ ପ୍ରମାଣ ମୋତେ କେହି ଦେଇପାରିବେନି। ଯଦି ମୋତେ କିଏ ବିବାଦ ଭିତରକୁ ଆଣିଥାଏ, ଏ ସୋସିଆଲ ମିଡ଼ିଆର କମେଣ୍ଟସ୍, ଯେଉଁମାନେ ପଛକୁହା ଲୋକ।
ହୁଁ ଆଜ୍ଞା। ଓକେ। କାହ୍ନା ବାବୁ, ଇଏ ଯାତ୍ରା ଜଗତକୁ ଆପଣଙ୍କର ଆସିବା କେମିତି କ'ଣ ହେଲା? ଆପଣଙ୍କ ପରିବାର ତ ବୋଧହୁଏ କେହି କଳାକାର ବା ଅଭିନୟ ଲାଇନରେ ନାହାନ୍ତି। ଆପଣଙ୍କ ଭାଇ ବିନୟ ଭାଇ ଯିଏ ଆଗଧାଡ଼ିର କ୍ୟାମେରାମ୍ୟାନ୍ କନକରେ ଅଛନ୍ତି, କିନ୍ତୁ ଆପଣ ତା ପୂର୍ବରୁ ଆମେ ଦେଖିଲୁ ଯାତ୍ରା ଜଗତକୁ ଆସିଲେ, ଆକର୍ଷଣ କେମିତି ଅଭିନୟ ପାଇଁ ଆପଣଙ୍କର ଆସିଲା?
ନାଇଁ, ଅଭିନୟଟା ନାହାନ୍ତି ବୋଲି କହିଲେ ହେବନି, ଅଛନ୍ତି, କେହି ଜାଣିନାହାନ୍ତି ପରିବାରରେ।
ଏ ବିଧିବଦ୍ଧ ଭାବେ ଆପଣ ଯାତ୍ରା ଜଗତକୁ ଆସିଲେ କେମିତି?
ବିଧିବଦ୍ଧ ଏଇଥିପାଇଁ ଆସିଲି, ମୁଁ ଟିକେ ଚାହୁଁଥିଲି ମୋ ଭିତରେ ଥିବା କଳାକୁ ଲୋକମାନଙ୍କ ପାଖରେ ଦେଖେଇବା ପାଇଁ।
ହୁଁ
ମୁଁ ସିନେମା ଲାଇନରେ ବହୁତ ଟ୍ରାଏ କରିଥିଲି ସେତେବେଳେ, କେମିତି କ'ଣ ଟିକେ ଟିଭିରେ ଆସିବା, କିନ୍ତୁ ମୋତେ ସେତେ ସ୍କୋପ୍ ନଥିଲା।
ହୁଁ ହୁଁ
ଭୁବନେଶ୍ୱରରେ ଆମର ଘର ନଥିଲା କି ମୋ ପାଖରେ ଏତେ ପଇସା ନଥିଲା।
ଆଜ୍ଞା।
ଆଉ ମୁଁ ବହୁତ ଥର ଦୌଡ଼ିଛି, ବସ୍ରେ ଆସିଛି, ଚାଲି ଚାଲି ଯାଇଛି ମୁଁ। ଆପଣ ବିଶ୍ୱାସ କରିପାରିବେନି, ବାଦାମବାଡ଼ିରୁ ଆପଣଙ୍କର ସେଇଟା ହେଉଛି ଯେଉଁଠି ଥିଲା ଆମର ମୀନା ପ୍ଲାଜା, ବକ୍ସି ବଜାର, ବାଦାମବାଡ଼ିରୁ ବକ୍ସି ବଜାର କେନାଲ କୂଳେ କୂଳେ ସେ ନର୍ଦ୍ଦମା ପାଣି ସବୁ ଥିବ, ମୁଁ ସେଇଠୁ ଚାଲି ଚାଲି ଯାଇଛି ମୀନା ପ୍ଲାଜା, ମାଧ୍ୟମ ହାଟର ଯେଉଁ ହେଉଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମୁଁ ଅନେକ ଥର ଚାଲି ଚାଲି ଯାଇଛି, ଚାଲି ଚାଲି ଆସିଛି।
ହୁଁ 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 ଆଜ୍ଞା। ହୁଁ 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 ଆଜ୍ଞା
ଆଉ ମୁଁ କଟକରୁ ଆସିଛି ପାଲାମଣ୍ଡପରୁ ସାଇକେଲ ଚଲେଇ ETV ଅଫିସକୁ, ଯେତେବେଳେ ETV launch କରିଥିଲା, ଟ୍ରେନ୍ ଲାଇନ୍ ପାଖରେ ସାଇକେଲ ଥୋଇକିରି ରୁମାଲରୁ ପାଉଡ଼ର କାଢ଼ି ଲଗେଇଛି ମୁହଁରେ ଇଣ୍ଟରଭ୍ୟୁ ଦେବାକୁ ଗଲାବେଳେ।
ଆଜ୍ଞା ଆଜ୍ଞା। ହୁଁ। ଏବେ ଆପଣଙ୍କ ଅଲିଉଡର ଅଫର କେବେ ଆସିଲା ନା ନାଇଁ? ଏବେ ଟ୍ରାଏ କଲେଣି ନା ନାଇଁ?
ମୁଁ ଆଉ ଟ୍ରାଏ କରିବାକୁ ଚାହୁଁନି।
କାହିଁକି? ଆପଣ ଯାତ୍ରା ଜଗତରେ ଖୁସି ଅଛନ୍ତି?
ମୁଁ ତ ଅଭିନୟ କରୁଛି, ସେଇ ଲୋକ ସିନେମା ଦେଖୁଛନ୍ତି, ସେଇ ଲୋକ ଯାତ୍ରା ଦେଖୁଛନ୍ତି, ଆଉ ମୁଁ ତ ଗୋଟେ ଲାଇନରେ ମୋର ଫିକ୍ସ ହେଇକି ଅଛି।
ହଁ। ନାଇଁ, ଅଲିଉଡରୁ କାହ୍ନା ବାବୁ ଏତେ କଳାକାର ଆସୁଛନ୍ତି ଯାତ୍ରା ଜଗତକୁ, ଯାତ୍ରା ଜଗତରୁ ସେଇ ପରିମାଣରେ କଳାକାର ଅଲିଉଡକୁ କାହିଁକି ଯାଉନାହାନ୍ତି? ଆପଣମାନେ ତ ୱାନ୍ ଟେକ୍ ଓକେ ଆର୍ଟିଷ୍ଟ, ସେଇଠି ତ ଆପଣଙ୍କୁ ଟେକ୍ର ସୁଯୋଗ ବି ମିଳିବ।
ହଁ, ନାଇଁ, କଳାକାରଟା ଯିଏ ୱାନ୍ ଟେକ୍ ହେବା ଦରକାର।
ହଁ।
ଆଉ ବାକି ରହିଲା ଲୋକ କାହାକୁ ଦେଖୁଛନ୍ତି, ଲୋକ ତ ଆଉ ସିନେମା ଯଦି ଦେଖିଥାନ୍ତେ ତାହେଲେ ତ ସିନେମା ବାଲା କାହିଁକି ଆସିଥାନ୍ତେ ଯାତ୍ରାକୁ?
ହୁଁ, ଲୋକ ସିନେମା ଦେଖୁନାହାନ୍ତି ଜମା?
ଦେଖିଥିଲେ ହଲ୍ ସବୁ କାହିଁ ବନ୍ଦ ହେଇଯାଇଥାନ୍ତା?
ହୁଁ ହୁଁ। ଆପଣ ଭାବୁଛନ୍ତି ଯାତ୍ରାର ଯେତିକି ଆଦୃତି ରହିଛି, ଗ୍ରହଣୀୟତା ରହିଛି, ଫିଲ୍ମର ଧୀରେ ଧୀରେ କମିଗଲାଣି?
ସବୁ ସାରା ଓଡ଼ିଶାରେ ଯେତିକି କଳାର ଥିଲା ମାଧ୍ୟମ, ପାଲା, ଦାସକାଠିଆ, ସିନେମା, ଯାତ୍ରା, ସବୁ ଧୀରେ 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 ଲୋପ ପାଇ ପାଇ ଆସି ପୁଣି ଯାତ୍ରା ପାଖରେ ପହଞ୍ଚିଲାଣି।
ଆପଣ ଭାବୁନାହାନ୍ତି ବଡ଼ ସ୍କ୍ରିନରେ କାମ କରିବେ, ଆପଣଙ୍କର ଗୋଟେ ଷ୍ଟାରଡମ୍ ବଢ଼ିବ, ତାର ଗ୍ରହଣୀୟତା ବେଶୀ ଅଧିକ, ଲୋକ ଆପଣଙ୍କୁ ଅଧିକ ମାତ୍ରାରେ ଦେଖିବେ, ଜାଣିବେ, ଚିହ୍ନିବେ, ସିଲଭର ସ୍କ୍ରିନରେ, ବଡ଼ ସ୍କ୍ରିନରେ କାମ କରିବାର ଚାହିଦା ଟିକେ ଅଧିକ, ଆପଣ ଭାବନ୍ତିନି? ଯାତ୍ରା ମାନେ ଗୋଟେ ଲିମିଟେଡ୍ ଅଡିଏନ୍ସ ପାଖରେ ଆପଣ ରହିଗଲେ।
ହଁ, ନାଇଁ, ଲିମିଟେଡ଼ ନୁହେଁ। ଆପଣ ଭାବୁଥିବେ ଗୋଟେ ସିନେମା ଚାଲିଲେ କେତେ ଦିନ ଚାଲୁଛି, କେତେ ଲୋକ ଦେଖୁଛନ୍ତି ତାକୁ। ଆମେ ପର୍ ନାଇଟ୍ 3000 4000 ଲୋକଙ୍କୁ ଦେଖାଉଛୁ, 300 ରାତି ଯାତ୍ରା କରୁଛୁ, ସାରା ଓଡ଼ିଶାରେ ବୁଲି ବୁଲି କରୁଛୁ।
ଆଜ୍ଞା।
ଆଉ ଆମକୁ ଓଡ଼ିଶା ଭିତରେ ଭଲ ପାଆନ୍ତୁ, ବାହାରକୁ ନ ପାଆନ୍ତୁ।
କିନ୍ତୁ ଆପଣ ଭାବନ୍ତିନି କାହ୍ନା ବାବୁ କି ଗୋଟେ ପରସେପସନ ଏମିତି ରହିଛି ଯାତ୍ରାକୁ ନେଇକି, ଏଲିଟ୍ କ୍ଲାସର ଯୋଉମାନେ ଦର୍ଶକ ଥାଆନ୍ତିନି ସେମାନେ ଯାତ୍ରା ଦେଖନ୍ତିନି, ହଁ, ଦେଖିବାକୁ ଯାଆନ୍ତିନି, ଆପଣ ଆକୁ ସତ ବୋଲି ଭାବନ୍ତି?
ହଁ, ଏତେ ପସନ୍ଦ କରନ୍ତିନି। ନାଇଁ, ଏ ଥିଲା, ଆଗରୁ ଥିଲା, ଧୀରେ ଧୀରେ ପରିବର୍ତ୍ତନ ହେଇଗଲାଣି।
ହଁ, ଏବେ କ୍ଲାସି ଲୋକ, ଏଲିଟ୍ କ୍ଲାସର ଲୋକ ଯାଉଛନ୍ତି।
ବଢ଼ିଆ ବଢ଼ିଆ ଲୋକ ଆସୁଛନ୍ତି ଦେଖିବା ପାଇଁ ଯାତ୍ରା ଆଜ୍ଞା।
ହଁ, କିନ୍ତୁ ଆପଣ ଯେତେବେଳେ ଆସିଲେ ଯାତ୍ରା ଜଗତକୁ, ସେ ସମୟରେ ଆପଣଙ୍କ ପରିବାରରୁ କେହି ବାରଣ କରିନଥିଲେ କି ଯାନି, ଯାତ୍ରା କରନି ସେଠି?
ନାଇଁ, ସେମିତି କେହି ବାରଣ କରିନଥିଲେ।
ଆପଣଙ୍କୁ ସମସ୍ତେ ସ୍ୱାଗତ କରିଥିଲେ କି ଯାଅ।
ହଁ, ନିହାତି,
ଏବେ ଯେତେବେଳେ କାହ୍ନା ବୋଲିକି ଆପଣ ଗୋଟେ ବଡ଼ ପରିଚୟ ପାଉଛନ୍ତି, ପରିବାର ଲୋକେ କେତେ ଖୁସି ହେଉଛନ୍ତି ଆପଣଙ୍କ ସଫଳତାରେ?
ସେଟା ପରିବାର ଲୋକ ଜାଣିଥିବେ।
ଆପଣ କେବେ ତାଙ୍କ ଆଖିରେ ଆପଣଙ୍କ ସଫଳତାକୁ ନେଇକି କେବେ ଲୁହ ଦେଖିନାହାନ୍ତି ବାପା ମାଙ୍କ ଆଖିରେ?
ହଁ, ନିଶ୍ଚିତ। ମୋ ବୋଉ କାନ୍ଦେ ଯାତ୍ରା ଦେଖିବାକୁ ଆସିଲେ। ବାପା ବୋଉ କାନ୍ଦିଲେ ବାପା କହିବେ, ରହ କାହିଁ କାନ୍ଦୁଛୁ।
ହଁ,
ସେ ରହ କାହିଁ କାନ୍ଦୁଛୁ ଭିତରେ ଗୋଟେ ଖୁସି ଥାଏ ଅଲଗା ବାପାଙ୍କର।
ବୋଉ କେବେ ପାଟି କରିନାହାନ୍ତି ଆପଣଙ୍କ ଯାତ୍ରା ଦେଖି ସାରିକି, କାହ୍ନା ଏମିତି କାହିଁ କରୁଛୁ ତୁ, ସେ ଯୋଉ ଭିଲେନର ଅଭିନୟ କରୁଛୁ ମତେ ଭଲ ଲାଗିଲାନି, ସେମିତି କେବେ ବୋଉ ବାପା କେହି କହିନାହାନ୍ତି?
ନାଇଁ, ନା, ସେ ମା ତ ସେଇ ଯୋଉ ମା ପେଟରୁ ଯଦି ଏଇଭଳି ମୁଁ କଳାକାରଟିଏ ତିଆରି ହେଇପାରିଲି, ସେ ମା ପାଖରେ ବି କଳା ଅଛି।
ଆଜ୍ଞା, ଆପଣଙ୍କୁ ଯେତେବେଳେ ଆମେ ଭିଲେନ ଅଭିନୟରେ ଦେଖିଛୁ, ଅତ୍ୟନ୍ତ ଭୟଙ୍କର ଆପଣ ଗୋଟେ କ୍ୟାରେକ୍ଟରରେ ଥାଆନ୍ତି, କିନ୍ତୁ ଏତେ ଆଗ୍ରେସିଭ ଲୋକଟିଏ ପ୍ରେମ କେମିତି କରିପାରିଲା, ପ୍ରେମରେ କେମିତି ପଡ଼ିପାରିଲା?
ନବରସ ଅଛି ପରା ଆମ ଦେହରେ, ମଣିଷମାନଙ୍କ ଦେହରେ, ତ ସେ ବି ଗୋଟେ ରସ, ପ୍ରେମ ରସ, ଯୋଉ ସମୟରେ ଯାହା।
ହଁ, ଆଚ୍ଛା, କିନ୍ତୁ ଆପଣ ପ୍ରେମରେ ପଡ଼ିଲେ ଜଣେ ଅଭିନେତ୍ରୀଙ୍କୁ ନେଇକି। ଆପଣ ତ ଭିଲେନ, ଟିକି ଅପା ହଉଛନ୍ତି, ଟିକି ମ୍ୟାଡାମ ହଉଛନ୍ତି ଅଭିନେତ୍ରୀ। ଅଭିନେତ୍ରୀ ହିରୋଙ୍କୁ ପ୍ରେମ କରିବା କଥା, ଭିଲେନଙ୍କ ପ୍ରେମରେ କେମିତି ପଡ଼ିଗଲେ?
ନାଇଁ, ମୁଁ ସେତେବେଳେ ଆସିଥିଲି, ପ୍ରଥମେ ହିରୋ କରୁଥିଲି, ତାପରେ 2 ବର୍ଷ ପରେ ଭିଲିଆନ କଲି।
ଆଚ୍ଛା।
ଆମେ ସବୁ ନାଟକ, କିନ୍ତୁ ବାସ୍ତବ ଜୀବନରେ ତ ମଣିଷଟେ ମଣିଷକୁ ଭଲ ପାଇବ, ଆଉ ସେଥିରେ କ'ଣ ଅଛି।
କିଏ କାହାକୁ ପ୍ରଥମେ ପ୍ରପୋଜ କରିଥିଲେ? ଆପ୍ରୋଚ ଆପଣ କରିଥିଲେ ନା ଟିକି ମ୍ୟାଡାମ କରିଥିଲେ?
ପ୍ରପୋଜଟା ଗୋଟେ ଫୋନ୍ ମାଧ୍ୟମରେ ହେଇଥିଲା।
ହଁ, ମ୍ୟାଡାମ କରିଥିଲେ ନା ଆପଣ କରିଥିଲେ?
ଫାଷ୍ଟ ମ୍ୟାଡ଼ାମ୍ କରିଥିଲେ, ମୁଁ ଟିକେ ଏମିତି ଅନାଅନି କରୁଥିଲି। ଆଉ ବାକି ଗୋଟେ ଫୋନ୍ କଲ୍ ଗୋଟେ ମୋ ପାଖକୁ ଆସିଥିଲା, ମୁଁ ତାକୁ ରିସିଭ୍ କଲି, କେହି କିଛି କହିଲେନି, ସାଇଲେଣ୍ଟ ରହିଗଲା।
ହଁ। ହୁଁ
ତାପରେ ଆମର ଗୋଟେ ନାଟକ ସେତେବେଳେ ଥିଲା, ଶିବାନୀ ନାଟକର ଅଣ୍ଡିରି ଚଣ୍ଡୀ ନାଟକ।
ହୁଁ
ସେ ନାଟକରେ ଯେଉଁ ଲଭ୍ ସିନ୍ଟା ତା ସହିତ ମୋର ଥିଲା, କ୍ଲାସ୍ ରୁମ୍ ଆସିଥାଏ ତ ସେତେବେଳେ ଡ୍ୟାନ୍ସ କ୍ଲାସ୍ରୁ, ସେ ଗୀତଟା ସେ ଗାଇଲା ସେଥିରେ, ମୁଁ ସେଇଠୁ କନଫର୍ମ ହେଇଗଲି ଏଇ ବୋଧେ ସେଇ।
ହୁଁ ଆଚ୍ଛା। ହୁଁ ହୁଁ ଆଚ୍ଛା, ମ୍ୟାଡାମ ପ୍ରପୋଜ କରିଥିଲେ, ଆପଣ ହଁ ମାରିଲେ।
ହଁ,
ଆଚ୍ଛା, କଥା ବିବାହ ପର୍ଯ୍ୟନ୍ତ କେମିତି ଗଲା?
ଭଲ ପାଇଲା ପରେ ତ ମୁଁ ଆଉ ଗୋଟେ ସେକେଣ୍ଡ ନ ଦେଖିଲେ ଭଲ ଲାଗିଲାନି ଆଉ।
ଆଚ୍ଛା, ତାପରେ?
ତେଣୁ ଯେହେତୁ ଯାତ୍ରାରେ ଅଛୁ, ଅଲଗା ଅଲଗା ରହିବାକୁ ପଡ଼ିଲା।
ହଁ।
ଆମେ ପୁଅ ପିଲାଙ୍କ ପାଖରେ, ସେମାନେ ଝିଅମାନେ ଅଲଗା ସବୁ ରୁହନ୍ତି।
ହୁଁ
ତ ରାତି 12ଟା ହେଲେ ଯାଇ ଦେଖାହବ।
ହୁଁ
ଆଉ ଯାହାକୁ ଭଲ ପାଉଛି ତାକୁ ଯଦି ରାତି 12ଟାରୁ ସକାଳ 4ଟା ଯାଏ ଦେଖିବି, ତାପରେ ପୁଣି ରାତି 12ଟା ପରେ ଯାଇ ଦେଖିବି, ଏତେ ସମୟ କ'ଣ ଅପେକ୍ଷା କରିହେବ କି?
ହୁଁ ହଁ।
ତେଣୁ ବାହା ହେଇଗଲେ ହେଲା, ସବୁବେଳେ ଦେଖିବି ଆଉ।
ଏବେ ଗୋଟେ ଯାତ୍ରା ପାର୍ଟିରେ ଆପଣ ଉଭୟ ଅଛନ୍ତି, ସିଂହ ବାହିନୀରେ ବୋଧହୁଏ ଅଛନ୍ତି ଉଭୟ।
ଆଜ୍ଞା, ହୁଁ, ସିଂହବାହିନୀରେ ଅଛୁ।
କୁହାଯାଏ କି ଯାତ୍ରାରେ ବହୁତ ପଇସା, ଯାତ୍ରାରେ ଆପଣଙ୍କୁ କଷ୍ଟ କରିବାକୁ ପଡ଼େ, ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ପଇସା ବହୁତ। ଆପଣ ଦୁଇ ଜଣ ଆଗଧାଡ଼ିର କଳାକାର, ପ୍ରବଳ ପଇସା ଆପଣଙ୍କ ପାଖରେ ଥିବ।
ଶୁଣନ୍ତୁ, ଆ ପୂର୍ବରୁ ଆପଣ ଗୋଟେ ପ୍ରଶ୍ନ କରୁଥିଲେ, ଯାତ୍ରାକୁ ଆଗରୁ କ୍ଲାସ୍ 1 ଲୋକମାନେ ଦେଖିବାକୁ ଆସୁନଥିଲେ, ଯାହାକୁ ଏତେ ନିନ୍ଦା ଦିଆଯାଉଥିଲା, ଭଲ ଲୋକମାନେ ଦେଖିବାକୁ ଆସୁନଥିଲେ।
ହୁଁ
ଯେଉଁ ଯାତ୍ରା ଆରମ୍ଭରେ ମୁଁ ବର୍ଷକୁ 30,000 ଟଙ୍କାରେ ଚାକିରି କରିଛି ଶିବାନୀ ଗଣନାଟ୍ୟରେ, ବର୍ଷକୁ 30,000, ମାସକୁ କେତେ ହେଲା ଆପଣମାନେ ବିଚାର କରିବେ।
ଆଜ୍ଞା
ସେତେବେଳେ ତା ଆଖି ଆଗକୁ ଖରାପଟା ଦେଖାଯାଉନଥିଲା, ଛୋଟଟା ଦେଖାଯାଉନଥିଲା। ଆଜି ଯଦି ଗଛ ଲାଗି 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 ଦୁଇଟା ବାଇଗଣ ଓହଳିଛି, ସେ ଦୁଇଟା ଆପଣଙ୍କୁ ଦେଖାଯାଉଛି, ଏ ଦୁନିଆକୁ ଦେଖାଯାଉଛି।
ଆଜ୍ଞା। ହୁଁ
ଦୁନିଆ ସାରା ଲୋକ କହୁଛନ୍ତି ଯାତ୍ରା କଳାକାର ଏତେ ନେଇଛି।
ହୁଁ
ସେ ଯାତ୍ରା କଳାକାର ଏତେ ପ୍ରଥମେ ତା ଜୀବନ ଆରମ୍ଭ କରିଥିବ, ଛତୁଆ ଖାଇକି ଏତେ ରାତି ଅନିଦ୍ରା ହେଇଥିବ, ବାସି ରୁଟି ଆଉ ଆମ୍ବିଳା ସନ୍ତୁଳା ଖାଇକି ଶୋଇଥିବ, ମାସକୁ 3-4 ହଜାର ଟଙ୍କା ପାଉଥିବ, ସେତେବେଳେ କେହି ଜନତା ତାକୁ ଦିନେ ଅନେଇ ନାହାନ୍ତି, ବିଚାରା କଳାକାରଟା ରାତି ସାରା ଖଟିକି ଆମକୁ ଏତେ ମନୋରଞ୍ଜନ ଦେଉଛି, ସକାଳକୁ ବାସି ପଖାଳ ଖାଇ ଶୋଉଛି।
ହୁଁ
ଆଉ ଯଦି କେଉଁଦିନ ଟିକେ ପଲଉ ଖାଇଦେଲା, ପଲଉ ଖାଇଲାଣି, ଆ ପାଖରେ ବହୁତ କିଛି ଅଛି। ଲୋକଙ୍କର କାମ ହେଲା କହିବା।
ନାଇଁ, ଆପଣ ଏବେ ଆପଣ ଆଉ ଟିକି ମ୍ୟାଡାମ ଉଭୟଙ୍କ ପ୍ୟାକେଜ କେତେ ରହିଛି?
65 ଲାକ୍ସ ଅଛି ପର ଇୟର।
65 ଲାକ୍ସ। ଘରେ ପିଲା ଛୁଆ କେତେ ଜଣ ଆପଣଙ୍କର?
ଦୁଇଟି ପୁଅ।
କେମିତି କ'ଣ ଛାଡ଼ିକି ସେମାନେ ରହୁଛନ୍ତି ବାପା ମାଙ୍କୁ? ଦୁଇ ଜଣ ତକ ତ ଆପଣ ଯାତ୍ରା ଜଗତରେ ରହିଲେ, ରାତି ରାତି ବାହାରେ ରହୁଥିବେ, ଅନେକ ଦିନ ଆପଣଙ୍କର ବାହାରେ ଯାଉଥିବ, କେମିତି କ'ଣ ଘରେ ରହୁଛନ୍ତି? କେବେ ଅଭିଯୋଗ କରନ୍ତିନି ଆପଣ ସମୟ ଦେଇପାରୁନାହାନ୍ତି ତାଙ୍କୁ?
ସମୟ ଶୁଣନ୍ତୁ, ଆମେ ଗୋଟେ ପରିସ୍ଥିତିରେ ବନ୍ଧା।
ହୁଁ
କାଉ କୋଇଲି ଛୁଆ ଯେମିତି ତା ବସାରେ ରଖେ, କାଉ ରଖେ କୋଇଲି ଛୁଆକୁ, ସେ ପୁଣି ବଡ଼ ହେଇଗଲା ପରେ ଉଡ଼ିଯାଏ।
ହୁଁ ହୁଁ
ସେମିତି ଯେମିତି ମା ପାଖରେ କଳା ନଥିଲେ ପୁଅ କେବେ କଳାକାର ହେଇପାରିବ ନାହିଁ।
ହୁଁ
ଯଦି ପୁଅ ପାଖରେ କଳା ଅଛି, ତା ପୁଅ ପାଖରେ ବି କଳା ରହିଥିବ।
ହଁ, ଆପଣଙ୍କ
ତେଣୁ ଆମେ ମାନେ ମୋ ମା ଯେଉଁ ଆପଣ ଟିକେ ପୂର୍ବରୁ ପ୍ରଶ୍ନ କଲେ ଯେ ମା କେବେ ବିରୋଧ କରିନାହାନ୍ତି, ମା କାହିଁକି ବିରୋଧ କରିବ ନା, ମା ପାଖରେ କଳା ଅଛି ବୋଲି ସେ କଳାକାରକୁ ଚିହ୍ନିଛି, ତେଣୁ ମା ବିରୋଧ କରେନି।
ହୁଁ ହୁଁ ଆଜ୍ଞା ଆଜ୍ଞା ହଁ ହଁ ହୁଁ
ବାପା ପାଖରେ କଳା ଅଛି ମାନେ ତା ପୁଅ ପାଖରେ ବି କଳା ଥିବ, ତେଣୁ ପୁଅ ବୁଝିନିଏ
ହୁଁ ହୁଁ ଆପଣଙ୍କ ପୁଅ ବି ଓକେ, ପୁଅ ଜାଣି ଦିଅନ୍ତି କି ଉଭୟ ଯାତ୍ରା ଜଗତରେ ଅଛନ୍ତି ତ କିଛିଟା କମ୍ପ୍ରମାଇଜ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ।
କିନ୍ତୁ ଏମିତି ଲାଗେ ନା କି ଆପଣମାନେ ପଇସା ପାଇଁ ସବୁ କିଛି କମ୍ପ୍ରମାଇଜ କରିଦେଉଛନ୍ତି?
ପଇସା ପାଇଁ ନୁହଁ। ମୁଁ ତ ଗୋଟେ କଥା କହିଲି, ଯେତେବେଳେ ବର୍ଷକୁ 30,000 ଟଙ୍କାରେ ମୁଁ ନାଟକ ପରିବେଷଣ କରୁଥିଲି, ଆଜି 30 ଲକ୍ଷ ପାଇଲି, ସେଇ ନାଟକ ହିଁ ପରିବେଷଣ କରୁଛି, ଆଉ କିଛି ନୁହେଁ।
ହୁଁ
ନା ମୋର ଆଶା ନଥିଲା ଯେ ମୁଁ 30 ଲକ୍ଷ ପାଇବି ବୋଲି।
ଆଚ୍ଛା।
ଯେତେବେଳେ 30,000 ବର୍ଷକୁ ପାଉଥିଲି, ସେତେବେଳେ ମୋର ଉଦ୍ଦେଶ୍ୟ ଥିଲା କଳା ପରିବେଷଣ କରିବା।
ହୁଁ
କେହି କ'ଣ କହିପାରିବେ କି କାଲି ସକାଳେ ମୋ ଦରମା ବଢ଼ିଯିବ କଳାକାର ଲାଇନରେ, ମୋତେ ଲୋକ ପ୍ରଶଂସା କରିବେ, ଭଲ ପାଇବେ?
ହୁଁ ହୁଁ ହୁଁ
ଏ ତ ଚାକିରି ନୁହେଁ ଯେ ପ୍ରମୋସନ ହେଇଯିବ ବର୍ଷକୁ ବର୍ଷ।
ହଁ
କଳାକାର ଏମିତି ବି ଏବେ ବି ଅଛନ୍ତି 2-3 ହଜାରରେ କାମ କରୁଛନ୍ତି। କେତେ ଜଣ ପାଉଛନ୍ତି ଟଙ୍କା ଆଜ୍ଞା?
ଆଜ୍ଞା, ଆପଣ ନାଁ କରି ଯାଇଛନ୍ତି, ଆପଣ ବରିଷ୍ଠ କଳାକାର ହେଇଗଲେଣି, ମ୍ୟାଡାମ ବି ଅଛନ୍ତି, କିନ୍ତୁ ଆପଣ ତ ପୂର୍ବରୁ ପଜିଟିଭ ରୋଲରେ ଆସୁଥିଲେ, ଏବେ ବହୁତ ଦେଖୁଛୁ ଆପଣ ଭିଲେନ ରୋଲରେ ଆସୁଛନ୍ତି।
ହୁଁ
ଏମିତି ଲାଗେ କି ଯାତ୍ରା ଜଗତରେ ଯଦି କାହାର ସବୁଠୁ ଅଧିକ କାର୍ତ୍ତି ବା ଦବଦବା ରହିଛି, ସେମାନେ ହେଉଛନ୍ତି ଭିଲେନ। ଏ କଥାକୁ ଆପଣ ସ୍ୱୀକାର କରିବେ କି?
ନା ନା, ସେ ଗୋଟେ ସମୟ ନେଇ ଦବଦବା ଚାଲେ। ଯେତେବେଳେ ଯିଏ ଭଲ କରିବେ, ମେଜରିଟି ଯଦି ହିରୋମାନେ ବହୁତ ଭଲ କରିଦେଲେ, ତାହେଲେ ହିରୋମାନଙ୍କର ଜମାନା ଚାଲିଲା।
କିନ୍ତୁ ଆମେ ଯାତ୍ରା କହିଲେ ଆମେ ଦୈତାରୀ ପଣ୍ଡାଙ୍କୁ ବୁଝାଉ, ଯାତ୍ରା କହିଲେ ଆମେ ସଞ୍ଜୟ ଭୋଳଙ୍କ ଭଳି କଳାକାରକୁ ବୁଝାଉ, କାହ୍ନା, ପୀୟୁଷ, ଯେଉଁମାନେ ବହୁତ ନାଁ କରିଛନ୍ତି। ସେଇଥିପାଇଁ ପଚାରିଲି କି ଯାତ୍ରା ଜଗତ ମାନେ ଭିଲେନକୁ ବୁଝାଏ କି?
ଏ ଦୁନିଆଟା ରାବଣ ଦୁନିଆ ଚାଲିଛି ଆଜ୍ଞା। ଏଠି ରାବଣକୁ ସମସ୍ତେ ଭଲ ପାଆନ୍ତି। ରାମଙ୍କ ପୂଜା ଦିନ ଯେତିକି ଲୋକ ନଥିବେ, ରାବଣଙ୍କର ଯେଉଁଦିନ ବାଣ ଫୁଟା ହେବ, ତାଙ୍କ ମୁଣ୍ଡ ଫଟା ହେବ, ସେଦିନ ବହୁତ ଲୋକ ଜମା ହେଇଯାଆନ୍ତି। କିନ୍ତୁ କେହି ବୁଝନ୍ତିନି ରାବଣ କ'ଣ।
କାହ୍ନା ବାବୁ, ଆପଣଙ୍କୁ ଯାତ୍ରା ଜଗତରେ କୋଉ ଖଳନାୟକଙ୍କର ବା କୋଉ ଭିଲେନଙ୍କର ଅଭିନୟ ଆପଣଙ୍କୁ ବହୁତ ପ୍ରଭାବିତ କରେ ବା କାହାଠୁ ଦେଖିକି ଆପଣ ବହୁତ ଅନୁପ୍ରାଣିତ ହୁଅନ୍ତି?
ମୋତେ ସବୁଠୁ ଭଲ ଲାଗେ ଯାତ୍ରାରେ ଲକ୍ଷ୍ମୀଧର ଭାଇଙ୍କ ରୋଲଟା ଦେଖିବା ପାଇଁ।
ଆଚ୍ଛା।
କାଜୁଆଲିଟି ମାନେ ନ୍ୟାଚୁରାଲ ଲାଗନ୍ତି ତାଙ୍କ ରୋଲରେ, ସିଏ ଦୈତାନା କରନ୍ତି ନ୍ୟାଚୁରାଲ ରୋଲ।
ହୁଁ ହୁଁ
ଏଇମାନଙ୍କର ମୋତେ ଭଲ ଲାଗେ।
ଯାତ୍ରାରେ କ'ଣ ନ୍ୟାଚୁରାଲ ଆକ୍ଟିଂ ଅଛି? ଯାତ୍ରାରେ ବହୁତ ମେଲୋ ଡ୍ରାମା ଆପଣମାନେ କରନ୍ତି।
ସେ ଜମାନା ନାହିଁ।
ଗୋଟେ ମାଆକୁ ଯେମିତି ମା ଡାକିବା କଥା, ଯେମିତି ପୁଅକୁ ପୁଅ ଡାକିବା କଥା, ଆପଣ ଡାକ ବି ଏକଦମ ଲହରେଇକି ଲମ୍ବେଇକି ଡାକନ୍ତି। ଅଭିଯୋଗ ହୁଏ କି ଇଏ ପାଟର୍ନ ଆକ୍ଟିଂ କ'ଣ ଚାଲୁଛି, ଆପଣମାନେ ଯୋଉ ଧରଣର ଆକ୍ଟିଂ କରୁଛନ୍ତି ଆଜିକାଲି?
ନାଇଁ, ସବୁ ପ୍ରକାର ଲୋକ ଅଛନ୍ତି ଦୁନିଆରେ।
ହଁ,
ନାଟକ ଗୋଟେ ସିଷ୍ଟମରେ ଚାଲିଥିଲା ବୋଲି ସେତିକି ଲୋକ ଆଦୃତ ହଉନଥିଲା। ଧୀରେ ଧୀରେ ତା ପରିବର୍ତ୍ତନ ହେଇଗଲାଣି। ଆଉ ସେ ମା ସେ ଯୁଗ ଆଉ ନାହିଁ, ବଦଳିଗଲାଣି।
ଆପଣମାନେ ନ୍ୟାଚୁରାଲ ଆକ୍ଟିଂ କରୁଛନ୍ତି।
ସେଟା ଲୋକ ଦର୍ଶକ କହୁଛନ୍ତି।
କାହ୍ନା ବାବୁ, ଏତେ ଗୁଡ଼ିଏ ଡାଇଲଗ ଆପଣ କହିଛନ୍ତି, ମୁଁ ଆଗକୁ ତ ପ୍ରଶ୍ନ ଉତ୍ତର ଆମେ କାର୍ଯ୍ୟକ୍ରମ କରିବା, କିନ୍ତୁ ଆପଣଙ୍କ ପସନ୍ଦର କିଛି ଗୋଟେ ଭଲ ଡାଇଲଗ ଦର୍ଶକଙ୍କ ପାଇଁ କହିଦିଅନ୍ତୁ।
କାହାକୁ ମୁଁ ସୁରକ୍ଷା ଦେବି? କିଏ ଆଉ ଅଛି ମୋ ପାଖରେ? ମୋ ଏଇ ହାତରେ ମୋ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ସେ ରୋହିଙ୍ଗ୍ୟାଙ୍କୁ ଦେଇଦେଇଛି। ଜଗନ୍ନାଥ ନିଶ୍ଚୟ ମୋତେ ଅଭିଶାପ ଦେବେ, ନିଶ୍ଚୟ ମୋତେ ନର୍କ ଯନ୍ତ୍ରଣାରେ ଘାଣ୍ଟି ମାରିବେ। ନାଇଁ ନାଇଁ, ମୁଁ ଯେତିକି ଦିନ ବାଇଆ ପଣ୍ଡାର ଅଭିନୟ କରିଛି, ମୁଁ ଶୁଣିଛି ଜଗନ୍ନାଥ ଜଗତ ଯାକର ବାପା, ଆମେ ସମସ୍ତେ ତାଙ୍କରି ସନ୍ତାନ। ଜଗନ୍ନାଥ କାହାକୁ ଦଣ୍ଡ ଦିଅନ୍ତିନି। ସେଦିନ ତାଙ୍କ ଭକ୍ତ ଶ୍ରୀବତ୍ସ ବ୍ରାହ୍ମଣ ତାଙ୍କୁ ଗୋଇଠା ମାରିବା ପରେ ବି ଜଗନ୍ନାଥ ତାଙ୍କ ପାଦକୁ ଆଉଁସି ଦେଇଥିଲେ, ତାକୁ ତାଙ୍କ ଭକତ ତାଲିକାରେ ଯୋଡ଼ି ଦେଇଥିଲେ। ହେ ଜଗନ୍ନାଥ, ମୁଁ ବି ହାତ ଯୋଡ଼ି ଭୁଲ ମାଗୁଛି, ମୋତେ ବି କ୍ଷମା କରିଦିଅ, ମୋତେ ବି ତମ ଭକତ ତାଲିକାରେ ଯୋଡ଼ି ଦିଅ।
ଇଏ ଯାତ୍ରାର ଡାଇଲଗ ଥିଲା ନା ଆପଣଙ୍କର?
ଯାତ୍ରାର ଡାଇଲଗ ଥିଲା ବଡ଼ ବେଦରଦି କଳା ସାନ୍ତ।
ନା ଆପଣ ଭିତରୁ ଯାହା, ନା ଆପଣ ଯାହା ଭିତରୁ ଭାବୁଥିଲେ ଜଗନ୍ନାଥକୁ ଫିଙ୍ଗିଲା ପରେ ସେ କଥା କହିଦେଲେ ଅନ୍ତରରେ କୋଉଠି?
ଆମର ଗୋଟେ ଗୀତ ଥିଲା ଯେ ତୋ ଭକତ ତାଲିକାରୁ ମୋ ନାଁକୁ କାଟିଦେ।
ହଁ
ଏଇଟାକୁ ଚେଞ୍ଜିଂ କରି ଏଇଠି କରାହେଇଛି, ସେ ଗୀତଟି ଜଏଣ୍ଟ କରାହେଇଛି, ଯୋଉଠି କହୁଛି ଯେ ହେ ଜଗନ୍ନାଥ, ମୋତେ ବି କ୍ଷମା କରି ମୋତେ ତମ ଭକତ ତାଲିକାରେ ଯୋଡ଼ି ଦିଅ।
ହଁ ଆଜ୍ଞା।
ସେଇଠି ସେ ଗୀତଟି ହେଉଛି ତୋ ଭକତ ତାଲିକାରେ ମୋ ନାଁକୁ ଯୋଡ଼ି ଦେ।
କାହ୍ନା ବାବୁ, କିଛି ଅଭିଯୋଗ ଆସେ କି ଯାତ୍ରା ଜଗତର ଯୋଉ କଳାକାର ମାନେ ତାଙ୍କର ପ୍ରଭାବ କୋଉଠି ନା କୋଉଠି କମି ଯାଉଛି, ଯୋଉଥିପାଇଁ ଆମେ ଦେଖୁଛୁ ଧୀରେ ଧୀରେ ଗତ କିଛି ବର୍ଷର ଯାହା ଟ୍ରେଣ୍ଡ ଥିଲା ଅଲିଉଡରୁ କଳାକାର ଆସିବେ, ବଲିଉଡରୁ ବଡ଼ ବଡ଼ କଳାକାର ଆମେ ଦେଖିଲୁ ଆସିଲେ, ଆପଣମାନଙ୍କର ପ୍ରଭାବ କମି ଯାଉଛି ବୋଲି ଆପଣ ଭାବନ୍ତି କି?
ହୁଁ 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 ପ୍ରଭାବ କମିବା ନୁହଁ, ଚିନ୍ତାଧାରା ବଦଳିଯାଏ ଲୋକମାନଙ୍କର।
ତାହେଲେ କାହିଁ ତାଙ୍କୁ ଆଣୁଛନ୍ତି? ହଁ, ଲୋକଙ୍କ ଚିନ୍ତାଧାରା ବଦଳି ଯାଉଛି ନା ଆପଣମାନଙ୍କର ଯୋଉମାନେ ପାର୍ଟି ଅର୍ଗାନାଇଜର ଅଛନ୍ତି ତାଙ୍କ ଚିନ୍ତାଧାରା ବଦଳିଗଲାଣି?
ପାର୍ଟି ଯେଉଁମାନେ ମାଲିକ ସେମାନଙ୍କ ଚିନ୍ତାଧାରା ବଦଳି ଯାଉଛି, ସିଏ ଗୋଟେ ପରେ ଗୋଟେ ଷ୍ଟେପ୍ ନେଉଛନ୍ତି।
କାହିଁ ଆପଣମାନଙ୍କ ଉପରେ ଭରସା କରିପାରୁନାହାନ୍ତି?
ହୁଏତ ନଥିବ ଭରସା। ତାପରେ ସଂଖ୍ୟାଗରିଷ୍ଠତା ଦେଖିବାକୁ ପଡୁଛି।
ହୁଁ
କଳାକାର ଓଡ଼ିଶାରେ ଯେତିକି ଯାତ୍ରା ପାର୍ଟି ହେଲାଣି, ସେ ଅନୁସାରେ କଳାକାର ମ୍ୟାଡ଼ାମ ତିଆରି ହେଇପାରୁନାହାନ୍ତି।
ହୁଁ ଆଜ୍ଞା।
ତାପରେ କଳାକାର ତ ତିଆରି ହେବନି, କଳାକାରଟା ଜନ୍ମ ହେବ, ତାପରେ ଖୋଜିକିରି ବାହାର କରିବା।
ହୁଁ ହୁଁ ହୁଁ
ତାପରେ ଆଜିକାଲିର ଯେଉଁ ସବୁ ପ୍ରକାର ରାଜନୀତି ଚାଲିଛି, ଗୋଟେ କଳାକାର ଠିକ୍ ଜାଗାରେ ପହଞ୍ଚି ପାରୁନି। ସପୋଜ ଗୋଟେ ଦୂର ଆମର ଢେଙ୍କାନାଳ ହଉ, ସମ୍ବଲପୁର ହଉ କି ସେପଟେ ବରଗଡ଼ ହଉ, ସେପଟେ ଗୋଟେ ଲୋକ ଥିବ ଗାଁରେ, ନିପଟ ଗାଁରେ, ତା ପାଖରେ ବହୁତ କଳା ଅଛି, ସେ କିନ୍ତୁ ବାଟ ଜାଣିନି କୋଉ ପଟେ ଆସିଲେ ମୋତେ ଲୋକ ଦେଖିବେ।
ଆଜ୍ଞା। ହୁଁ।
ବଣମଲ୍ଲି ଯେମିତି ବାଣରେ ସେମିତି ଯେଉଁ ମାଲିକମାନେ ସବୁ ବିଭିନ୍ନ ଷ୍ଟେପ୍ ନେଉଥିଲେ, ସେ ଦେଖିଲେ ନାଇଁ ରେ, ୟାଙ୍କୁ ଆଣି କିଛି ଲାଭ ନାହିଁ, ସେଥିପାଇଁ ସେସବୁ ବନ୍ଦ ହେଇଗଲା ପୁଣି।
ଆଜ୍ଞା। ଏବେ ଲୋକମାନେ ଆପଣଙ୍କୁ ଦେଖିବା ପାଇଁ ଆସୁଛନ୍ତି ନା ରେକର୍ଡ ଡାନ୍ସ ଦେଖିବା ପାଇଁ ଆସୁଛନ୍ତି?
ନାଇଁ, ନାଟକ ଦେଖିବାକୁ ଆସୁଛନ୍ତି।
ସରକାରଙ୍କୁ ନିୟମ କରିବାକୁ ପଡ଼ିଲା, କଠୋର ହେବାକୁ ପଡ଼ିଲା ଅଶ୍ଳୀଳତା ବନ୍ଦ କରିବା ପାଇଁ।
ଯୋଉଠି
ଆପଣ ଜଣେ ଯାତ୍ରା କଳାକାର ଭାବେ ଯାତ୍ରା ମଞ୍ଚରେ ଅଶ୍ଳୀଳତାକୁ ଆପଣ କେମିତି ଦେଖନ୍ତି? ବନ୍ଦ ହେବାର ଆବଶ୍ୟକତା ରହିଛି ନା ନାହିଁ?
ଅଶ୍ଳୀଳତା କୋଉଠି ରହିବା ଦରକାର ନୁହଁ, ଯାତ୍ରା ମଞ୍ଚରେ ନୁହେଁ କି ବାହାର ଦୁନିଆରେ ବି ନୁହେଁ।
ହୁଁ ହୁଁ।
ଅଶ୍ଳୀଳତା ମାନେ ହିଁ ଖରାପଟା ହିଁ ଖରାପ, ସବୁଠି ଖରାପ।
ଆପଣ କେବେ ସ୍ୱର ଉତ୍ତୋଳନ କରିଛନ୍ତି ଯୋଉ ଧରଣର ଟ୍ରେଣ୍ଡ ଦେଖିବାକୁ ମିଳିଲା ଗତ କିଛି ଦିନ ଧରି ଯାତ୍ରାରେ?
ସ୍ୱର ଉତ୍ତୋଳନ କଲେ ମ୍ୟାଡ଼ାମ ନିଜେ ବଦନାମ ହେଇଯିବା କଥା।
ଆଜ୍ଞା।
କାହିଁକି ନା ଏଠି ସହମତ ମିଳୁନି, ଲୋକମାନେ ନିଜ ନିଜ ପାଇଁ ବାଟରେ ରହିଯାଉଛନ୍ତି।
ହୁଁ ହୁଁ।
କହିବେ ଆଗକୁ ଯାଇ କୁହ, ତମେ କହିଲା ବେଳକୁ ପଛରେ ଆଉ କେହି ନଥିବେ, ତମେ ଏକୁଟିଆ ଧରା ପଡ଼ିଯିବ।
ଆଜ୍ଞା। କିନ୍ତୁ ଆପଣ ଭାବନ୍ତିନି ଯୋଉ ପରମ୍ପରା ଗୁଡାକ ସୃଷ୍ଟି ହେଉଛି ଯାତ୍ରାରେ, ଯୋଉ ମୂଳ ତତ୍ତ୍ୱକୁ ନେଇକି, ଯୋଉ ମୂଳ ଆଧାରକୁ ନେଇକି ଯାତ୍ରା ତିଆରି ହେଇଥିଲା, ସେ ଧୀରେ ଧୀରେ ସେ ଢାଞ୍ଚାରୁ ଏକଦମ ଆଗକୁ ଚାଲିଗଲାଣି ଯାତ୍ରା?
ହଁ, ନିହାତି ଭାବରେ ଚାଲି ଯାଇଥିଲା, ତା ପୁଣି ଫେରି ଆସୁଛି।
ହଁ। ଆଚ୍ଛା।
କାହିଁକି ତାର ଉଦାହରଣ ହେଉଛି ଯୋଉଠି ଅଶ୍ଳୀଳତାରେ ମାନେ ଏଇ ଯୋଉ ଆଇଟମ୍ ଡ୍ୟାନ୍ସ ସବୁ ହଉଥିଲା କି ଭଲ ମନ୍ଦ ହଉଥିଲା, ଏଥିରେ କିଛି ବହୁତ ଲୋକ ଆସୁଥିଲେ ବୋଲି ମନ ଭିତରେ ଗୋଟେ ଆଶଙ୍କା ଥିଲା, ଆଜି ତାହା ବନ୍ଦ କରିଦିଆଗଲାଣି,
ହୁଁ ହୁଁ। ଆଚ୍ଛା, ଏବେ ଲୋକ ଆସୁଛନ୍ତି, ଆଇଟମ ଡାନ୍ସ ନହେଲେ ବି ଲୋକ ଆସୁଛନ୍ତି ଦେଖିବା ପାଇଁ।
ଲୋକ ଆସୁଛନ୍ତି। ହଁ, ଚାଲିଛି। ଏଇ ବର୍ଷ ତ ଖଣ୍ଡଗିରି କୌଣସି ମଞ୍ଚରେ ଆଇଟମ୍ ଡ୍ୟାନ୍ସ ନାହିଁ।
ଆଜ୍ଞା। କିନ୍ତୁ ଯାତ୍ରାରେ ଯେତେବେଳେ ଆଇଟମ ଡାନ୍ସକୁ ନେଇକି ଅଭିଯୋଗ ଆସେ, ସେ ସମୟରେ ଦୁଇ ଅର୍ଥ ବୋଧକ ହାସ୍ୟ ରସକୁ ନେଇକି ମଧ୍ୟ ଅନେକ ସମୟରେ ଅଭିଯୋଗ ଆସେ କି ଯାତ୍ରାରେ ଯେତେବେଳେ ଆମେ ଦେଖୁ ଗୋଟେ କମେଡି ହୁଏ, ସେ ସମୟରେ ଅନେକ ଦୁଇ ଅର୍ଥ ବୋଧକ ଶବ୍ଦର ବ୍ୟବହାର କରାଯାଏ। କମେଡି ପାଇଁ କ'ଣ ଇଏ ନିହାତି ଆବଶ୍ୟକ?
କମେଡି ପାଇଁ ଆବଶ୍ୟକ ନୁହେଁ, ବହୁତ ଭୁଲ କନସେପ୍ଟ ଏସବୁ।
ହୁଁ
ଏଥିପ୍ରତି ସଚେତନ ହେବା ଦରକାର ଯାତ୍ରା ଯେଉଁମାନେ ଲେଖୁଛନ୍ତି। ଏଇଟା ମାଲିକ ଦାୟୀ ନୁହେଁ କି କଳାକାର ଦାୟୀ ନୁହେଁ। ମାଲିକ ସାର୍ଙ୍କୁ କିଛି କହିପାରିବନି, ସାର୍ କିଛି ମାଇଣ୍ଡ କରିବେ, ମୋତେ ଆଉ ଆର ବର୍ଷକୁ ନାଟକ ଦେବେନି।
ହୁଁ ହୁଁ।
ତ ମାଲିକ ନୀରବ ରହିଯାଏ, ସାର୍ଙ୍କୁ କ'ଣ କହିବି, ସାର୍ ତ ଲେଖିଛନ୍ତି। କଳାକାର ଦେଖେ, ସାର୍ ତ ଲେଖିଛନ୍ତି, ମୋତେ କହିବାକୁ ପଡ଼ିବ, ନହେଲେ ସାର୍ କହିବେ କଳାକାରଟା କ'ଣ ତୁ ମୋଠୁ ବେଶୀ ବଡ଼ ହେଇଗଲୁ କି?
ଆଜ୍ଞା। ନିଜ ସ୍ୱାର୍ଥ ପାଇଁ ଆପଣ କ'ଣ ପୁରା ଯାତ୍ରାର ପରମ୍ପରାକୁ ଜଳାଞ୍ଜଳି ଦେଇଦେବେ କି ମତେ ମିଳିବନି, ମତେ କାଢ଼ିଦେବେ, ସେଥିପାଇଁ ମୁଁ ସ୍ୱର ଉତ୍ତୋଳନ କରିବିନି?
ନାଇଁ, ନାଇଁ, ଯାତ୍ରାରୁ ଆମେ ଯଦି ବାହାରେ ଯିବୁ ଆମକୁ ଖାଇବାକୁ କିଏ ଦେବ?
ଆପଣମାନେ ଯଦି ସମସ୍ତେ ଚୁପ୍ ରହିବେ ତାହେଲେ ଯାତ୍ରାର ସ୍ୱାର୍ଥ ପାଇଁ ସ୍ୱର କିଏ ଉଠେଇବ?
ନାଇଁ, ଯାତ୍ରାର ସ୍ୱାର୍ଥ ପାଇଁ ଆମେମାନେ ସମସ୍ତେ ସ୍ୱର ଉଠେଇବୁ, ଯାହାର ମାନେ ରେଜଲ୍ଟ ହେଉଛି ଏ ବର୍ଷର ଖଣ୍ଡଗିରି।
ଆଜ୍ଞା।
କେହି ଯଦି ସ୍ୱର ନ ଉଠେଇଥାନ୍ତା କ'ଣ ଏକଥା ହେଇଥାନ୍ତା?
ହୁଁ ହୁଁ।
ସ୍ୱର ଉଠିବ, ହିସାବରେ ଉଠିବ।
ଆଜ୍ଞା। କାହ୍ନା ବାବୁ, ଆପଣ ଯଦି ଆଜି ଅନେକ ଲୋକଙ୍କ ପାଖରେ କାହ୍ନା ନାଁରେ ପରିଚିତ, କୋଉ ଚରିତ୍ର ବା କୋଉ ବହି ଆପଣଙ୍କୁ ଆଜି ଲୋକଙ୍କ ପାଖରେ ପରିଚିତି ଦେଇଛି ବୋଲି ଆପଣ ଭାବନ୍ତି?
ମୋର ସେମିତି ଗୋଟେ ଅଧେ ବହି ନାହିଁ। ମାନେ ମୁଁ ଶିବାନୀ ଗଣନାଟ୍ୟର ଏଇ ଇଷ୍ଟର୍ଣ୍ଣ ଅପେରା, ଆମର ସୌମ୍ୟ ବାବୁଙ୍କର ଯେଉଁ କନକ ନ୍ୟୁଜ୍, ସୌମ୍ୟ ସାର୍ଙ୍କର ଯେଉଁ ଅପେରା ଥିଲା ଅପେରା ଇଷ୍ଟର୍ଣ୍ଣ ବ୍ଲୁ, ସେଥିରେ ଗୋଟେ ନାଟକ ଥିଲା ପାକିସ୍ତାନୀ ଝିଅ ଭାରତ ବୋହୂ।
ଆଜ୍ଞା। ହୁଁ
ସେ ନାଟ୍ୟକାର ଥିଲେ ଶ୍ରୀଯୁକ୍ତ ପ୍ରଦୀପ ବେହେରା ସାର୍, ନିର୍ଦ୍ଦେଶକ ଥିଲେ ଶ୍ରୀଯୁକ୍ତ ଲାଲା ବୀରେନ ରାୟ ସାର୍। ମୋତେ ପ୍ରଥମେ ନେଗେଟିଭ୍ ଦେବାର ସୁଯୋଗ ଦେଇଥିଲେ ସୌମ୍ୟ ବାବୁ ଏବଂ ସାର୍ ହେଲେ ଲାଲା ସାର୍ ଆଉ ପ୍ରଦୀପ ସାର୍।
ହୁଁ।
ସେବେଠୁ ଲୋକମାନଙ୍କର ଗୋଟେ ଭଲ ପାଇବା ଅଛି।
ଆଜ୍ଞା।
ମୁଁ ରାତି ରାତି ବଞ୍ଚିବା ପାଇଁ ଚାହେଁ, ରାତାରାତି ବଞ୍ଚିବା ପାଇଁ ଚାହେଁ ନା।
ଆଜ୍ଞା। ସେ ରାତି ରାତି ଆପଣ କାମ କରିଛନ୍ତି ଯୋଉଥିପାଇଁ ଆପଣ ଆଜି ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। କାହ୍ନା ବାବୁ, ସମୟ ସରି ଆସୁଛି, ଗୋଟେ ଛୋଟ 2-3 ଲାଇନରେ ଡାଇଲଗ ଆପଣ ଦର୍ଶକଙ୍କୁ ଶୁଣେଇବେ, ତାପରେ କାର୍ଯ୍ୟକ୍ରମ ସାରିଦେବେ। ଆପଣଙ୍କ ପସନ୍ଦର କିଛି ଡାଇଲଗ, ଗୋଟେ ଫେଭରେଟ୍ ଚରିତ୍ରର।
ବର୍ତ୍ତମାନ ଚାଲିଛି ନାଟକ ଆମର କରେଣ୍ଟକୁ ନେଇ ଯିବା, ବଡ଼ ବେଦରଦି କଳା ସାଆନ୍ତ ଖଣ୍ଡଗିରି ଚାଲିଛି। ସେ ନାଟକର ଗୋଟେ ଡାଇଲଗ ହେଉଛି, एक था बाबर जो मंदिर तोड़ के मस्जिद बनाया था, और एक है बाबर जो मंदिर से मूरत चुरा कर दारू पीता है, जो तेरे सामने सर झुका।
ବହୁତ ସୁନ୍ଦର, ବହୁତ ସୁନ୍ଦର କାହ୍ନା ବାବୁ। ଶେଷ ପ୍ରଶ୍ନ, ଘରେ ଭିଲେନଙ୍କ ରାଜ ଚାଲେ ନା ହିରୋଇନଙ୍କ ରାଜ ଚାଲେ?
ହିରୋଇନଙ୍କ ରାଜ ଚାଲେ।
ଓକେ କାହ୍ନା ବାବୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହେଇଥିବାରୁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ, ଆମ ସହିତ ଯାତ୍ରା କଳାକାର କାହ୍ନା ବାବୁ ଯୋଡ଼ି ହେଇଥିଲେ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ। ସମୟ ହୋଇଯାଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।